ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍ ଆଜି ବିଧାନସଭାରେ ଅପରାହ୍ନ 5ଟାରେ ଆଗତ ହେବ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ବଜେଟ୍ ଆଗତ କରିବେ। ବଜେଟ୍ ଆକାର କେତେ ବଢ଼ିବ, ରାଜ୍ୟ ବଜେଟ୍ର ଏବେ ଜନକଲ୍ୟାଣ ଯୋଜନାକୁ ନୂଆ ସରକାର କେତେ ଅଗ୍ରାଧିକାର ଦେବେ, ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ନୂଆ ସରକାର ଧାନ ଏମ୍ଏସ୍ପି 3100 ଟଙ୍କା କରିବା ସହ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ ଘୋଷଣା କରିଛନ୍ତି। ଏହାଛଡ଼ା ବାର୍ଦ୍ଧକ୍ୟ ଭତ୍ତାକୁ ସର୍ବନିମ୍ନ 3000 ଟଙ୍କା କରିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ସରକାରଙ୍କ ଆଭିମୁଖ୍ୟ ବଜେଟ୍ରୁ ସ୍ପଷ୍ଟ ହୋଇପାରେ। ପୂର୍ବ ସରକାର ଗତ ଫେବୃଆରୀ ମାସରେ 2,55,000 କୋଟି ଟଙ୍କାର କାମଚଳା ବଜେଟ୍ ଆଣିଥିଲେ। ରାଜସ୍ୱ ଆୟ 2,05,000 କୋଟି ହେବ ବୋଲି ଆକଳନ କରାଯାଇଥିଲା। ଏଥର ବିଜେପି ସରକାର ଏହାକୁ କିଛି ପରିମାଣରେ ବୃଦ୍ଧି କରିପାରନ୍ତି। କେନ୍ଦ୍ରୀୟ ବଜେଟ୍ରେ ସ୍ପଷ୍ଟ ହୋଇଛି ଯେ କେନ୍ଦ୍ରୀୟ ଟିକସ ଭାଗ ବାବଦରେ ଓଡ଼ିଶାକୁ 56,473 କୋଟି ଟଙ୍କା ମିଳିବ।